ଯାଇଛି କୂଳ ବେଉସା, ହାତ ବାନ୍ଧି ବସିଛି ମୁର୍ଦ୍ଦଙ୍ଗ କାରିଗର। 2 ବର୍ଷ ହେଲା ବେଉସା ବୁଡ଼ିଛି, କରୋନା ଛଡ଼ାଇ ନେଇଛି ଜୀବିକା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମୁର୍ଦ୍ଦଙ୍ଗ କାରିଗରଙ୍କ କଥା। କରୋନା କଟକଣା ପାଇଁ ସବୁ ଉତ୍ସବ ଉପରେ ପ୍ରତିବନ୍ଧକ ଲାଗିଛି, ତେଣୁ ମୁର୍ଦ୍ଦଙ୍ଗର ଚାହିଦା ମଧ୍ୟ ନାହିଁ। ବିଗତ 2 ବର୍ଷ ହେବ ଏହି ବ୍ୟବସାୟୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିବା କହିଛନ୍ତି। ଏପରିକି ବ୍ୟବସାୟୀଙ୍କ ମୁର୍ଦ୍ଦଙ୍ଗ ବିକ୍ରି ହେଉନାହିଁ କି ଆଉ ତିଆରି କରିବା ପାଇଁ କଞ୍ଚା ମାଲ ମଧ୍ୟ ନାହିଁ। ତେଣୁ ପରିବାର ପ୍ରତିପୋଷଣ କରିବା କାରିଗରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଆମ ଗୋସାଇଁବା କରିଥିଲେ, ମୋ ବାପା କରିଥିଲେ। ଏଇଠି ମୋତେ 60 64 ବର୍ଷ ହେଲାଣି ମୁଁ ତିଆରି କରୁଛି। ଆଉ ମୋତେ କିଛି ମିଳିବାକୁ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ମୋଠୁ ମୁର୍ଦ୍ଦଙ୍ଗ ନେଇକିରି ସବୁ ମୁର୍ଦ୍ଦଙ୍ଗ ବାଇ ନେଇକି କଳାକାର ଭତ୍ତା ପାଇଲେଣି, ମୋତେ କିଛି ମିଳିବାର ନାହିଁ।
ଏବେ 2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ କୌଣସି ଯାତନୀତ ହେଉନି, ଆଉ ମୃଦଙ୍ଗ କାମ ମଧ୍ୟ ପୁରା ମାନ୍ଦା ଅଛି, ଚଳିବା ଚଳପ୍ରଚଳ ଅସୁବିଧା ହେଉଛି। ଏବେ ଖଣ୍ଡେ ପଟେ ଏମିତି ଏବେ ବର୍ତ୍ତମାନ ଲକଡାଉନ୍ କୋହଳ ହେଲା ସମୟରେ ଏ ଖଣ୍ଡେ ପଟେ କାମ କରିକି ଚଳୁଛୁ। ଆଉ
କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ବାଲିଛାଇ ଗ୍ରାମ ହରିଜନ ସାହିର କାରିଗରମାନଙ୍କ ମଧ୍ୟ ସମାନ ଅବସ୍ଥା। ନୂଆ କାମ ନ ଆସିବାରୁ ବହୁ କଷ୍ଟରେ ସେମାନେ ଜୀବନ ବିତାଉଥିବା କହିଛନ୍ତି। ସେପଟେ ସରକାରୀ ସହାୟତା ବୋଲି ଏମାନଙ୍କ ପାଖରେ କିଛି ନାହିଁ। କରୋନା ସମୟରେ ସରକାର ଅନେକ କାରିଗରଙ୍କ ପାଇଁ ସହାୟତା ଯୋଗାଉଥିବା ବେଳେ ଏହି ମୁର୍ଦ୍ଦଙ୍ଗ କାରିଗରଙ୍କୁ ସହାୟତା କରିବାକୁ ଦାବି ହେଉଛି।
ଏବେ କାମ ତ କିଛି ହେଉନି, ଲକଡାଉନରୁ ବନ୍ଦ ହେଇଯାଇଛି। ଆଉ ଏବେ ଟିକେ ଟିକେ ଆସିଲେ ଟିକେ ଚଳପ୍ରଚଳ ଆମର ହେଉଛି। ସରକାରଙ୍କଠୁ ଟିକେ ସହାୟତା ମିଳିଥିଲେ କେତେ କ'ଣ ଭଲ ହେଇଥାନ୍ତା।
ମୁଁ ତ ଦେଖୁଛି ଆମର ବାଲିଛାଇରେ ଅତି ଗରିବ ଶ୍ରେଣୀର ହରିଜନ ଲୋକମାନେ ବାଜା ତିଆରି କରୁଛନ୍ତି। ପ୍ରାୟ 50-60 ଖଣ୍ଡ ଗାଁ ଲୋକ ଆସି ଏଠି ବାଜା କରିକି ଯାଉଛନ୍ତି। ଆଙ୍କର ଭଲ ନାଁ ଅଛି, କିନ୍ତୁ ଅତି ଗରିବ ଶ୍ରେଣୀ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ କୌଣସି ସାହାଯ୍ୟ ସହାନୁଭୂତି କରିନାହାନ୍ତି।
ଦୀର୍ଘ ଦିନ ହେଲା ଲୋକକଳାକୁ ବଞ୍ଚାଇ ରଖିଛନ୍ତି ଏହି କାରିଗର। ତେଣୁ କୂଳ ବେଉସା ବୁଡ଼ିବା ଆଗରୁ ସେମାନଙ୍କୁ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।